ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ଯେତିକି ପାଖେଇ ଆସୁଛି, ତ ଗ୍ରାମମାନଙ୍କରେ ନିର୍ବାଚନ ମାହୋଲ ମଧ୍ୟ ସରଗରମ ରହୁଛି। ପ୍ରାର୍ଥୀମାନେ ନିଜର ମୁଦ୍ଦା ନେଇକରି ପ୍ରତିଶ୍ରୁତି ଦେଉଛନ୍ତି ଭୋଟରକୁ। ଆମେ ଆଜି ପହଞ୍ଚିଛୁ ଏରସମା ବ୍ଲକ 4 ନମ୍ବର ଜିଲ୍ଲା ପରିଷଦ ଜୋନ୍ର ଭୂଇଁଆପାଳ ଗ୍ରାମରେ ଆମେ ପହଞ୍ଚିଛୁ ଏବଂ ସିଧାସଳଖ ଏଠି ଜଣେ ପ୍ରାର୍ଥୀ ରହିଛନ୍ତି, ଯିଏକି ପ୍ରଚାର କରୁଛନ୍ତି, ଭୋଟରଙ୍କ ପାଖକୁ ଯାଉଛନ୍ତି, ସେମାନଙ୍କୁ ପଚାରୁଛନ୍ତି କ'ଣ ରହିଛି ସେମାନଙ୍କର ସମସ୍ୟା, କେମିତି ସମାଧାନ କରିବେ, ସେମାନଙ୍କୁ ପ୍ରତିଶ୍ରୁତି ଦେଉଛନ୍ତି। ସିଧାସଳଖ ତାଙ୍କ ସହିତ ଆମେ କଥା ହେବା। ତ ଗୋଟେ କଥା କହିବି, ଏଇ ଅଞ୍ଚଳ ଦେଖିବାକୁ ଗଲେ ଶିଳ୍ପ ସମୃଦ୍ଧ ହେବାକୁ ଯାଉଛି ଏବଂ ଆଜି ଆପଣ ନିର୍ବାଚନ ବୈତରଣୀରେ ଠିଆ ହେଇଛନ୍ତି, ଓହ୍ଲେଇଛନ୍ତି, ତ କ'ଣ ପ୍ରତିଶ୍ରୁତି ଦେଉଛନ୍ତି ଭୋଟରଙ୍କୁ ଏବଂ କ'ଣ ରହିଛି ପ୍ରମୁଖ ସମସ୍ୟା ଏଠି?
ଆପଣ ନିର୍ବାଚନ ପୂର୍ବରୁ ମୋ ଅଞ୍ଚଳ ଯେଉଁ ମୁଖ୍ୟ ସମସ୍ୟା, ତା ସହିତ ମୁଁ ଜଡ଼ିତ ଅଛି 2005ଠୁ ଆଜି ପର୍ଯ୍ୟନ୍ତ। ସେ ପୋସ୍କୋ ହେଉ, ଜିନ୍ଦଲ ହେଉ, ମୁଁ ସମ୍ପୂର୍ଣ୍ଣ ଭାବେ ଅବଗତ ଏ ଅଞ୍ଚଳର ସମସ୍ୟା ବାବଦରେ, ସବୁ ସମସ୍ୟା ବାବଦରେ। ମୋର ପ୍ରଥମ ପ୍ରାଥମିକତା ରହିବ ଏ ଲୋକମାନଙ୍କ ମନ ଭିତରେ ଯେଉଁ ଭୟ ଅଛି, ଯେଉଁ ଢିଙ୍କିଆ ଇସ୍ୟୁକୁ ନେଇକରି ବା ଯେଉଁ ଆଶଙ୍କା ଅଛି ଯେ ଜିନ୍ଦଲ ଏ ଅଞ୍ଚଳ ଯେତେବେଳେ ପ୍ରସ୍ତାବିତ ଜିନ୍ଦଲ ହେବା ପାଇଁ ଯାଉଛି, ତ ଏଠି ଆମମାନଙ୍କର ଭବିଷ୍ୟତ କ'ଣ ହେବ, ଆମେମାନେ କ'ଣ କରିବୁ, ଆମମାନଙ୍କର ହକ୍ ପାଇଁ ଲଢ଼ିବ କିଏ? ମୁଁ 2005ଠୁ ଏଇଠି କମ୍ପାନୀ ସହିତ ଲଢ଼େଇ କରୁଛି, ସଂଗ୍ରାମ କରୁଛି ଏବଂ ଆଜି ଗୋଟେ ସୁଯୋଗ ମିଳିଛି ବିଜୁ ଜନତା ଦଳର ପ୍ରାର୍ଥୀ ଭାବେ ମୁଁ ଏ ଅଞ୍ଚଳର ସେଇ ପ୍ରମୁଖ ସମସ୍ୟାକୁ ମୁଦ୍ଦା କରିଛି ଯେ ଏଇଠିର ନେତୃତ୍ୱ କିଏ ନେବ।
ନବୀନ ପଟ୍ଟନାୟକଙ୍କ ବିକାଶମୂଳକ ଯୋଜନା ଏବଂ ନିଜର ମୁଦ୍ଦା, ସ୍ଥାନୀୟ ଯୁବକମାନଙ୍କୁ ନିଯୁକ୍ତି ଏବଂ ଆତ୍ମନିଯୁକ୍ତି ଦେବା ପାଇଁ ରଖିଛନ୍ତି ମୁଦ୍ଦା। ବିଜେଡ଼ିର ଯେଉଁ 4 ନମ୍ବର ଜିଲ୍ଲା ପରିଷଦ ଜୋନ୍ର ପ୍ରାର୍ଥୀ ହେଇଛନ୍ତି। ତ ଗୋଟେ କଥା, ଆମେ ସାଧାରଣ ଲୋକ ମଧ୍ୟ ଏଠି ରହିଛନ୍ତି, ତ କ'ଣ ରହିଛି ପ୍ରକୃତ ସମସ୍ୟା, କ'ଣ ରହିଛି ଆପଣଙ୍କ ଅଞ୍ଚଳର? ଏ ଶିଳ୍ପ ସମୃଦ୍ଧ ହେବାକୁ ଯାଉଛି, କିନ୍ତୁ ସମସ୍ୟା କ'ଣ ରହିଛି? ରାସ୍ତା, ପାଣି କ'ଣ ରହିଛି?
ଆମର ଏଠି ରାସ୍ତା ପାଣିର କିଛି ଅଭାବ ନାହିଁ। ଯେହେତୁ ଏଠି ଶିଳ୍ପ ହେଉଛି, ଶିଳ୍ପ ହେଲା ପରେ ଆମେ ଜାଣୁଛୁ ଓଡ଼ିଶାରେ ନବୀନ ପଟ୍ଟନାୟକ ସବୁ ଲୋକଙ୍କର ସମସ୍ୟା ବୁଝୁଛନ୍ତି। ପିଲାଙ୍କୁ ଅଣ୍ଡାଠୁ, ଡ୍ରେସ୍ଠୁ, ଜୋତାଠୁ ସବୁ ଦେଉଛନ୍ତି, ଯାହାକି ବାପା ମା' ଦେଇପାରୁନାହାନ୍ତି। ଆମର ଏଠି ସାଧାରଣ ଲୋକ ଜନତା ଅଛନ୍ତି। ଆଜିକା ଡେଟ୍ରେ ଏଠି ଯେତେବେଳେ କମ୍ପାନୀ ହେଉଛି, ଆଜିକା ଡେଟ୍ରେ ଆମ ଭାଇ 4 ନମ୍ବର ଜୋନ୍ ଜିଲ୍ଲା ପରିଷଦ ଠିଆ ହେଇଛନ୍ତି, ସେ ଆମ ସମସ୍ୟା ବୁଝିବେ।
ତ ଗୋଟେ କଥା କହିବା, ଯଦି ବିଭିନ୍ନ ପ୍ରାର୍ଥୀ ଆସୁଛନ୍ତି ଆପଣଙ୍କ ପାଖକୁ, ପ୍ରତିଶ୍ରୁତି ଦେଉଛନ୍ତି, ତ କ'ଣ ଦେଉଛନ୍ତି, କେମିତି ରହିଛି ମାହୋଲ ଆପଣଙ୍କ ଅଞ୍ଚଳର, କେମିତି ରହିଛି ନିର୍ବାଚନ ମାହୋଲ?
ଆମର ନିର୍ବାଚନ ମାହୋଲ ରହିଛି, ବର୍ତ୍ତମାନ ନବୀନ ପଟ୍ଟନାୟକ ସରକାର ସମୟରେ ଯାହା ସବୁ ବିକାଶମୂଳକ କାର୍ଯ୍ୟକ୍ରମ ହେଉଛି, ଆଗାମୀ ଯେଉଁମାନେ ଥିଲେ ମୁଖ୍ୟମନ୍ତ୍ରୀ ବା ଯାହା ତାଙ୍କର ସବୁ ନେତୃତ୍ୱ ଥିଲା, ତାଠୁ 100 ଗୁଣ ଢେର ଅଧିକ ଅଛି। ଏବଂ ଏବେ ଯାହା ଜଣାପଡ଼ୁଛି, ଶିଳ୍ପ ଏ ଅଞ୍ଚଳରେ ହେଲେ ସମ୍ପୂର୍ଣ୍ଣ ବିକାଶ ହେବ। ସେଥିପାଇଁ ଆମେ 4 ନମ୍ବର ଜୋନ୍ର ଡକ୍ଟର ତମିଲ ପ୍ରଧାନଙ୍କୁ ଜିଲ୍ଲା ପରିଷଦ ପ୍ରାର୍ଥୀ ଦେଇଥିବାରୁ ଆମେ ବହୁତ ଖୁସି।
ପ୍ରାର୍ଥୀଙ୍କ ପ୍ରତି ଏବଂ ଦଳ ପ୍ରତି ରହିଛି ସମର୍ଥନ। ତେବେ ଭୋଟ ପରେ ଜଣାପଡ଼ିବ କାହା ଭାଗ୍ୟରେ ରହିଛି 4 ନମ୍ବର ଜୋନ୍। ଭୂଇଁଆପାଳ ଗ୍ରାମରୁ ଅରୁଣ କୁମାର ଓଝା, ନନ୍ଦିଘୋଷ ଟିଭି।